ହେଉଛି ଆମର ସବୁଠାରୁ ମେନ୍ ବାଣ। ପଡ଼ିଲା 14 ଟଙ୍କା ଲେଖା ପର ପିସ୍। ବମ୍ ଉଡ଼ିଯିବ। 200 ଆମକୁ ପଡ଼ିଲା 200 ଟଙ୍କା। ତ ଏଇଟା ଆମକୁ ପଡ଼ିଲା ନାରିକେଳ ରେଳ ଯାହା ସବୁ। ଏଠି ତିଗିରିଆରେ ଭିଡ଼ କରି ହବ ତ ବାଣ ଆଲାଉ ନାହିଁ।
ତ ଏବେ ଆମେ ଚାଲିଲୁ ଆମର ବାଣ ଆଣିବା ପାଇଁ। ଆଉ ଲୋକେସନଟା ଏବେ କହୁନି, ପୁରା ଲାଷ୍ଟ ଯାଏ ଦେଖ, ଭିଡ଼ିଓ ଭିତରେ ଅଛି ଲୋକେସନ। ଆଉ ଏଇଟା ଆମର ବାଟରେ ଗହଳବାଙ୍କ ପଡ଼ିଲା। ଗହଳବାଙ୍କ ଯେଉଁ ବାଣ ଦୋକାନ ପୁରା ଜାଣିଥିବେ, ପୁରା ଫେମସ୍। ଏଠି କେବଳ ଏଇଟା କେବଳ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଫେମସ୍ କରିଛନ୍ତି, ହେଲା କି। ଆଉ ଏଠି ଯେଉଁ ଫ୍ୟାନ୍ସି ବାଣ ଯେଉଁ ଦେଖୁଥିବେ ୟୁଟ୍ୟୁବରେ ସବୁ କମ୍ ରେଟ୍, ସେମିତି କିଛି ବି ନାହିଁ। କେବଳ ସେଇ ୟୁଟ୍ୟୁବର ମାନଙ୍କ ପାଇଁ ହିଁ କମ୍ ରେଟ୍। ଆପଣ ନିଜେ ଯାଇକି ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଲଗା ରେଟ୍ ଦେଖିଥିବେ, ଏଠି ଗୋଟେ ଅଲଗା ରେଟ୍ ଦେଖିବେ। ତ ଏଠି ଭିଡ଼ ହେଇଥିଲା, ସେଇ ହିସାବରେ ଆମର ଏଠି କିଣିବା ନାହିଁ। ଆମର ଚାଲ ଆମ ଲୋକେସନ। ଆଉ ଦେଖ ଭାଇ, ତମେ ବାଣ ଏଇପଟେ ଆଣିବାକୁ ଯିବ ସେ ଲୋକେସନକୁ, ତମେ ବାଣ ତ ଆଣିବ ଆଣିବ, ତା ସହିତ ଏଇଭଳିଆ ଯେଉଁ ଭ୍ୟୁଟା ଯେଉଁ ଏନ୍ଜୟ କରିବ। ଆମେ ଟିକେ ଲେଟ୍ରେ ଯାଇଥିଲୁ, ତ ସନସେଟ୍ର ଭ୍ୟୁ ଏନ୍ଜୟ କଲୁ। ତ ଏମିତି ଏଇଭଳିଆ। ଆଉ ବାଟରେ ଏମିତି ଗଲାବେଳେ ଏଠି ଗୋଟେ ଆମର ଅଂଶୁପା ହ୍ରଦ ସାଇଡ଼୍ରେ ଗୋଟେ ଛୋଟିଆ ୱାଟର ପାର୍କଟେ, ପୁରା ରେଜର୍ଟ ଫେଜର୍ଟ ହେଇଛି। ଆମେ ଏଇ ଅଂଶୁପା ହ୍ରଦ ଯାଇ ମାନେ ଏପର୍ଯ୍ୟନ୍ତ ଜାଣିପାରୁଥିବ ଆମେ କେଉଁଠି ଯାଉଛୁ। ଆଉ ଏଇ ଯେଉଁ ଜଙ୍ଗଲଟା ଦେଖ, ରୋଡ଼ ଖାଲି ଦୁଇପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଏଇଟା ହେଉଛି ଦେବୀଦ୍ୱାର, ଦେବୀଦ୍ୱାର। ଜୟ ଜଗନ୍ନାଥ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ବ୍ଲଗକୁ। ଆଉ ଦେଖିପାରୁଥିବେ ମୋ ପଛରେ ସିନେରୀ କେଉଁ ଭଳିଆ, ଏଇପଟେ ଦେଖିପାରୁଥିବେ କାଶତଣ୍ଡି ଫୁଲ କେଉଁ ଭଳିଆ ହେଇଛି, ହେଲା କି। ଆଉ ଏ ଜାଗା ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମର ବସ୍ ଚାଲୁଛି, ରୋଡ଼ ସାଇଡ଼୍ରେ ଅଛି କି ଇଣ୍ଟ୍ରୋଟା କିଛି ଭଲସେ ହେଇପାରୁନି, ସାଉଣ୍ଡ ନଏଜ୍ ବହୁତ ଜୋରସେ ଆସୁଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ତିଗିରିଆରେ ବାଣ ପାଇଁ, ହେଲା। ତ ତିଗିରିଆ ଗାଁ ଭିତରେ ଭିଡ଼ିଓ ଫିଡ଼ିଓ କିଛି କରିହେବନି, ଯାହା ମାନେ ତାଙ୍କର ସବୁ ଅଛି, କାରଣ ବିନା ଲାଇସେନ୍ସରେ ବହୁତ ଜଣ ସବୁ ବିକୁଛନ୍ତି। ତ ଆସି ଆମେ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛୁ। ଆମର ଗୋଟେ ଭାଇଟାକୁ, ସିଏ ଆମ ଭାଇଟା ଆସିଲେ ସିଏ ଆମକୁ ନେଇକି ଯିବ ବାଣ ଦୋକାନ ପାଖକୁ। ଆଉ ସମସ୍ତେ ବାଣ କିଣାକିଣି କରିସାରିଲେଣି, ଆଉ ଅଳ୍ପ ଦିନ କିଛି ଦିନ ରହିଲା, ତ ଆମେ ବି ବାଣ କିଣିବା। ଆଉ ବାଣ ତ କିଣିବା, ସେଇଥିପାଇଁ ଆମେ ଆସିଛୁ କେବଳ ଦେଶୀ ବାଣ କିଣିବାକୁ ତିଗିରିଆ, ହେଲା କି। ଫ୍ୟାନ୍ସି ନୁହଁ, କେବଳ ଦେଶୀ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମର ଯେଉଁ କହିଥିଲେ ବିଦେଶୀ ବର୍ଜନ କର, ଆମେ ସେଇଥିପାଇଁ ଦେଶୀ ଅର୍ଜନ କରିବାକୁ ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆମର ଗାଁ ଭିତରକୁ ଯିବା ବାଣ କେମିତି କ'ଣ। ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଚାଲନ୍ତୁ ଗାଁ ଭିତରକୁ ଯାଇକି ଦେଖିବା। ଆଉ ଯଦି ହେଲା ତ ସମ୍ଭବ ଭିଡ଼ିଓ କରି ତ ହେବନି, ମୁଁ ଏକାଥରେ ଡାଇରେକ୍ଟ କିଣାକିଣି କରିସାରିଲା ପରେ ଆପଣଙ୍କୁ ଦେଖିବି। ମୁଁ ଯେଉଁ ଭାଇ କଥା କହୁଥିଲି, ଏଇ ଭାଇ ଆମର ଏବେ ଆସି ପହଞ୍ଚି ଯାଇଛି ଏଇଠି। ଆଉ କେଉଁଠି ଯିବା ବାଣ ପାଇଁ?
ମାନେ ଇଏ ମତେ ପୋଷ୍ଟ କରୁଛୁ। ନାଇଁ ନାଇଁ, ଏସବୁ ନାଇଁ, ଚଲେଗା नहीं।
ଏଠି ତିଗିରିଆରେ ଭିଡ଼ିଓ କରି ହେବ ତ ବାଣ ଆଲାଉ ନାହିଁ, ଲସ୍। ଏବେ ଆମେ ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ସେଠି କ'ଣ କହିଲେ ଏତେ ଖାସ୍ ମିଳିଲାନି, ଗଲାବେଳକୁ ପୁରା ସରିଯାଇଥିଲା ସବୁ। ଆଉ ଏବେ ଆଉ ଗୋଟେ ଜାଗାକୁ ଆସିଛୁ, କିଛି ଭିଡ଼ିଓ ଏଠି ଦେଖେଇ ହେବନି, ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ, ହେଲା କି। ତ ଏବେ ଆଉ ଗୋଟେ ଜାଗା ଆସୁଛୁ, ସେଠି ଦେଖିବୁ, ସେଠି ଯଦି ଭଲ ହେଲା ତାହେଲେ ନେଇକି ଯିବୁ। ତ ଏବେ ଫାଇନାଲି ଆମେ ପୁରା ତିଗିରିଆରେ ପୁରା ବୁଲାବୁଲି ଚାରିଆଡ଼େ ଖୋଜାଖୋଜି କରିସାରିକି ବାଣ ଆମର ଆସିସାରିଛି। ଆଉ ଏଇଠି ଦେଖିପାରୁଛୁ, ଏଠି ଆମର ସିଙ୍ଗଲ ସର୍ଟ, ଇଏ ପେପର ପେଣ୍ଟାସିମ ଚାଷ, ଆଉ ଆ ଦେହରେ ସବୁ କିଛି ରହିଲା। ଆଉ ଇଏ ସର୍ଟ, ଆଉ ଏଇଠି ଗାଡ଼ିରେ ଓହଳା ହେଇଛି କିଛି। ତ ଏତିକି ଆସିଛି, ତ ଟୋଟାଲି ଏତିକି ଆମକୁ ପଡ଼ିଲା। ଥାଉ, ଘରେ ଯାଇକି କଥା ହେବା କେମିତି କ'ଣ ସବୁ ଡିଟେଲ୍ସରେ। ତ ଚାଲ ଘରେ ଯାଇ ପହଞ୍ଚିବା, ତାପରେ ଦେଖିବା। ତ ଏବେ ଆମେ ଆମର ବାଣ କିଣିକି ପଳେଇ ଆସିଲୁ। ସେଠି କିଛି ଭିଡ଼ିଓ କରିବାକୁ ମାନେ ଆଲାଉ ନଥିଲା। ଆଲାଉ ନଥିଲା ମାନେ ମୁଁ ଜଷ୍ଟ ଭିଡ଼ିଓ ଫାଷ୍ଟ ମୋବାଇଲ ବାହାର କରି ଷ୍ଟାର୍ଟ କରିବା ଭିତରେ ସେଠି ଜଣେ ଭାଇ ଜଣେ ମନା କଲେ, କହିଲେ ନାଇଁ ନାଇଁ, ଭିଡ଼ିଓ କରନା। ତ ଆମେ କେହି କାହାକୁ ବାଧା ଦେଇକି ତାଙ୍କର ଭିଡ଼ିଓ କରିବା, ତ ସେଠି କିଛି ଭିଡ଼ିଓ କଲିନି। ସବୁ ମାନେ କିଣାକିଣି କରିକି ପଳେଇ ଆସିଲୁ। ଯେଉଁ
ମାତ୍ର 11:46।
11:46 ମାତ୍ର ହେଇଛି, ହେଲା କି। ଆଉ କେତେ କ'ଣ ରେଟ୍ ପଡ଼ିଲା ଆଉ କେତେ ବାଣ ଆଣିଲି, ଆସନ୍ତୁ। ତ ବାଣ ହେଉଛି ଏପଟେ, କ୍ୟାମେରାମ୍ୟାନ୍ ପ୍ଲିଜ୍ ଫୋକସ୍। ତ ଇଏ ହେଉଛି ଆମର ଦୀପାବଳିର, ଏଇ ବର୍ଷ 2025ର ଦୀପାବଳିର ବାଣ। ଆଉ ଆମେ ତ ହଉଛୁ କ'ଣ କହିଲ, ଗରିବ ଘର ପୁରା। ହଁ, ଗରିବ। ଆରେ ଭାଇ, ଆରେ ଭାଇ, ସତରେ ପାଇଁ ମାତ୍ର ଏତିକି ବାଣ ଆଣିକି ଆସିଛୁ, ହେଲା କି। ମାତ୍ର 3-4 ହଜାର ଟଙ୍କାର ବାଣ। ହଉ, ତ ଚାଲ ଏବେ ଆମେ ଷ୍ଟାର୍ଟ କରିବା, ହେଲା କି। ଏଠି ଦେଖିପାରୁଥିବେ, ଏଠି ଆମର ହେଲିକପ୍ଟର ଅଛି। ଏଠି ଆମର ହେଲିକପ୍ଟର ଯୋଉଟା ମାନେ ଲଗେଇଥିଲେ ସେ ଘୁରି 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 ଉପରକୁ ଯିବ। ଏଇଟା ହେଲିକପ୍ଟର, ଏଇଟା ସ୍ପିନର ଆମର ଚକ୍ରି ଅଛି। ଆଉ ଏଇଟା ତ ଝୁରଝୁରି ଜାଣିଥିବେ। ଆଉ ଏଇ ଦୁଇଟା ହେଉଛି ଆମର 12 ସଟ୍ ଦୁଇଟା। ଆଉ ମୋ 60 ସଟ୍ ଗୋଟେ ଲୁଚି ଯାଇଛି, ଯୋଉଟାକି ଆମ ପାଇଁ ବହୁତ ବଡ଼ ସେଇଟା 60 ସଟ୍, ହେଲା କି। ଏଇଟା ହେଉଛି ଏଇ ତଳଟା ଦେଖୁଥିବେ। ଆଉ ଏଇଟା କ'ଣ ସାଇନ୍ର, ହେଲା କି। ସାଇନ୍ର ଏଇଟା ଆମର 60 ସଟ୍ ଗୋଟେ। ଆଉ ଏଇଟା ହେଉଛି ଗୋଟେ କୁମ୍ପି ମାନେ ଆନାର। ଆଉ ଏଇଟା ହେଉଛି ଆମର ପେଣ୍ଟା ସ୍କାଏ, ହେଲା। ଏଇଟା କେଉଁ କମ୍ପାନୀ ଆମର? ଶ୍ରୀକୃଷ୍ଣା କମ୍ପାନୀର ଏଇଟା, ହେଲା। ତ ଇଏ ରହିଲା। ଆଉ ଇଏ ମାଟି କୁମ୍ପି ଆମର ରହିଲା। ଆଉ ୟୁନିକ୍ ବାଣ ହେଉଛି, ଦେଖନ୍ତୁ ଏଇଟା। ଏଇଟା ଆପଣମାନେ ଜାଣିନଥିବେ, ଏଇଟା ୟୁନିକ୍ ବାଣ। ଆର କାମ ହେଉଛି କ'ଣ କହିଲେ, ଏଠି ଏଇପଟେ ନିଆଁ ଲଗେଇଲେ, ଯୋଉଟା ଲଲିପପ୍ ବାଣ, ଏଇଟା ଲଲିପପ୍ ନିଆଁ ଲଗେଇଲେ, ଏଠି ଯୋଉ ଉପରେ ଦେଖୁଛନ୍ତି ଏଇ ଯୋଉ ଚିତ୍ର ହେଇଛି, ହେଲା କି, ଏଇଠି ନିଆଁ ଲାଗିଲା, ଏଥିରୁ ଦି ତିନିଟା ବାହାରିକି ସିଏ ପୁରା ଘୁରିବ। ଇଏ ଗୋଟେ ଟାଇପ୍ର ଚକି, ଗୋଟେ ୟୁନିକ୍ ବାଣ ନୂଆଟା ଦେଖିଲେ। ଆଉ ଇଏ ହେଉଛି ଆମର ତ ନଡ଼ିଆ, ଆଉ ଯୋଉଟା ଜାଣିଥିବେ ନାରିକେଳ, ନାରିକେଳ ରେଳ, ସେ ଯାହା ସବୁ ଜାଣିଥିବେ ଆଉ ହେଲା। ଆମର ଏଥିରେ କଣ କହିଲେ, ବମ୍ ଆମର ଏଥିରେ ଫୋକସ୍ ନାହିଁ। ଦେଖନ୍ତୁ, କିଛି ବି ଆମର ବମ୍ ନାହିଁ। ଇଏ ସବୁ ଗ୍ରୀନ୍ ବାଣ, ହେଲା କି, ପୁରା ଫ୍ୟାନ୍ସି ବାଣ, ଗ୍ରୀନ୍ ବାଣ, ପୁରା ଆମେ ପରିବେଶ ପୁରା ଶୁଦ୍ଧ କରିକି ରଖୁ।
ସବୁ ଗ୍ରୀନ୍ ବାଣ।
ଆଉ ଟିକେ ଖାଲି ଅଶୁଦ୍ଧ କରିବା ପାଇଁ ଟିକେ ଖାଲି ଏଇ ଟିକେ ଟିକେ ମାତ୍ର ଅଳ୍ପ ଏଇ ପେପର।
ଟିକିଏ ମାନେ ଏତିକି।
ଟିକେ। ଆଉ ଇଏ ଆମର ରହିଲା ଆମର ଦେଶୀ ଯୋଉ ପାଇପ୍, ଏଇଟା କେତେ ଇଞ୍ଚ? 4।
ଏଇଟା 4 ଇଞ୍ଚ।
4 ଇଞ୍ଚ ପାଇପ୍ ଆମର। ଆଉ ଏଇଟା ତ ଆମର ଜାଣିଥିବେ ଦବଦବି, ଯୋଉଟା ଆମର ଜଳେଇ ଦେଲେ ଯୋଉଟା ତାରା ହେଇକି ପୁରା ପରେ।
ତାରା ହବ।
ତାରା ପାଖରେ ଦେଖିବ। ତାପରେ ଆଉ ଏଇଟା ଆମର ଛୋଟା ଭୀମର ଗୋଟେ ଲଙ୍କା ବାଣ।
ଛୋଟ ପିଲା ଫଟେଇବା ପାଇଁ, ଯିଏକି ଆମର ସାଗର ବାବୁ ଫଟେଇବେ।
ଏଇଟା ଏଇଟା ଜାଣିଥିବ, ଏଇଟା କୋଉ ବାଣ, କମେଣ୍ଟ କର।
ଛୋଟ ପିଲା ସେ।
ଲଙ୍କା ବାଣ ରହିଲା।
ଆଉ ଇଏ ଯୋଉଟା, ଇଏ ହଉଛି ଆମ ମାନଙ୍କ ପାଇଁ ଫେଭରେଟ ଏଇ ବାଣ ସିଗାରେଟ। ଆଉ କଣ ଦେଖେଇବି, ଏଇ ଅଳ୍ପ ହିଁ ବାଣ ଆଣିଛି, ବେଶୀ ବାଣ ଆଣିନି। ଇଏ ବି ସେଇ କୁମ୍ପି, ଇଏ ଚକିରି, ଇଏ ବି କୁମ୍ପି। ଆଉ ଗୋଟେ, ହଁ, ଏଠି ଗୋଟେ ଲୁଚି ଯାଇଛି ଆମର। ଏଇଠି ଟିକେ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଏଇଠି ଏଇଟା ହଉଛି ଆମର ସବୁଠାରୁ ମେନ୍ ବାଣ, ସବୁଠାରୁ ମେନ୍ ବାଣ।
ରସୁଣ ବାଣ।
କାର୍ତ୍ତିକ ମାସ ଚାଲିଛି ତ, ଏଥର କାର୍ତ୍ତିକ ମାସ ଭିତରେ ଆମର ସବୁ ବର୍ଷ ଦୀପାବଳି ପଡ଼େ।
ଇଏ ପ୍ରଭୁ, ନା, କାର୍ତ୍ତିକ ମାସ ପରେ।
ଆମର ଛାଡ଼ ଟିକେ ହେଲା ଆଇଁଷିଆ, ଆମର ଆଇଁଷିଆ ନୁହଁ ତ, ଟିକେ ପିଆଜ ରସୁଣ ନୁହଁ, ଖାଲି ରସୁଣିଆ ଆମେ କରିଛୁ, ରସୁଣ ବାଣ ଆଣିଛୁ। ତ ପ୍ରାଇସ୍ ଭାଇ, ହଁ, ଆଉ ଗୋଟେ ବାଣ, ଏଇଟା ହଉଛି ବଟରଫ୍ଲାଏ। ବଟରଫ୍ଲାଏ ଭୁଲିଗଲି। ଇଏ ହଉଛି ଆମର ବଟରଫ୍ଲାଏ। ଏଇଟା ହଉଛି ଭାନିତାର, ଭାନିତା କମ୍ପାନୀର। ତ ଇଏ ସରିଲା। ତ ଏବେ ପ୍ରାଇସ୍ ବିଷୟରେ ଆମେ ଜାଣିବା।
ଆଉ ଘଡ଼ି, ଘଡ଼ି, ଘଡ଼ି।
ଘଡ଼ି ମୁଁ କହିସାରିଛି, ଘଡ଼ି ଆମର ହେଲା କି। ତ କେତେ ଟଙ୍କା ଭାବୁଥିବେ, ଘଡ଼ି ଆମକୁ କେତେ ଟଙ୍କା ପଡ଼ିଥିବ, କମେଣ୍ଟ କର, ହେଲା କି। ଆଉ ଯେହେତୁ ଆମେ ଯାଇଥିଲୁ, ଆମକୁ ଷ୍ଟ୍ରିକ୍ଟଲି ମନା କରିଥିଲେ ଯେ ତମେ ତାଙ୍କର ରେଟ୍ ବିଷୟରେ କିଛି କହିବନି କି କାହାକୁ ବେଶୀ ପ୍ରଚାର କରିକି ଭିଡ଼ିଓ କିଛି କରିବନି କହିଥିଲେ। କିନ୍ତୁ ଆମେ ଗୋଟେ ଭାବିଲୁ, ଆମେ ଗୋଟେ ମାନେ ସଚୋଟ ସ୍ୱାଭିମାନୀ ପିଲା, ଆମେ ସମସ୍ତଙ୍କୁ ରେଟ୍ କହିଦେବୁ। ରେଟ୍ କହିଲେ ସିନା ସବୁ ମାନେ ଜାଣିବେ ସିନା ଏଠି ଏତେ ରେଟ୍, ସେଠି ଏତେ ରେଟ୍। ତ ଘଡ଼ି ଆମକୁ ପଡ଼ିଲା 14 ଟଙ୍କା ଲେଖା ପର ପିସ୍, ହେଲା କି। ମୁଁ ଆଣିଛି ସରି ସରି, 15 ଟଙ୍କା, ହେଲା କି, 15 ଟଙ୍କା।
15 ଟଙ୍କା, 15 ଟଙ୍କା, 14।
ଏଇଟା ଆମକୁ ପଡ଼ିଲା କେତେ? 15 ଟଙ୍କା।
15 ଟଙ୍କା।
ଏଇଟା ଆମକୁ 15 ଟଙ୍କା ଲେଖା ପିସ୍ ପଡ଼ିଲା, ହେଲା କି। ସକ୍ ହୁଅ ନା, ଆଶ୍ଚର୍ଯ୍ୟ ହୁଅ ନା, ହେଲା। ଦେଶୀ ବାଣ ପାଇଁ ତିଗିରିଆ ଫେମସ୍, ହେଲା, ଫ୍ୟାନ୍ସି ବାଣ ପାଇଁ ନୁହେଁ। ତମେ ସକ୍ ହୁଅ ନା, ମୋ କ୍ୟାମେରାମ୍ୟାନ୍ ପୁରା ସକ୍ ହେଇସାରିଲାଣି, ହେଲା। ଆଉ ଏଇ ଯୋଉ ହେଲିକପ୍ଟର, ହେଲା କି, ହେଲିକପ୍ଟର ଇଏ ପିସ୍ ଆମକୁ ପଡ଼ିଲା କେତେ? 120।
120।
120, 130 ଭଳିଆ ପଡ଼ିଛି, ହେଲା କି। ଏଇଟା ଆମକୁ 130 ଭଳିଆ ପଡ଼ିଛି, 130 ଏଇଟା। ଆଉ ଏଇ ଯୋଉ ସ୍ପିନର ଦେଖୁଥିବେ ଆମର, ହେଲା କି, ଏ ସ୍ପିନର ଚକ୍ରି, ଏଇଟା ଆମକୁ ପଡ଼ିଛି ସେଇ 120, 120, 125 ଭଳିଆ ପଡ଼ିଛି ଏଇଟା। ଆଉ ଏଇ ଯୋଉ ଝୁରଝୁରା, ଏଇଟା ହଉଛି 100 ଟଙ୍କା। ଏଇଟା ପୁରା ବଣ୍ଡଲଟା ହଉଛି 100 ଟଙ୍କା। 120 କହୁଥିଲେ, ବାର୍ଗେନିଂ କରି 100 ଟଙ୍କାରେ ଆମେ ନେଇ ଆସିଲୁ। ଆଉ ତାପରେ ଟିକେ ମେନ୍ ବାଣ ବେଳକୁ ପଛକୁ ଯିବା। ଆଉ ଏଇଟା ହେଉଛି ଆମର କାଗଜ ପେପର ବମ୍, ଯୋଉଟା ଆମେ ଛୋଟ ବାଲା ଆଣିଛୁ, ହେଲା କି। ଆ ପ୍ୟାକେଟ୍ ହେଉଛି 27 ଟଙ୍କା ଲେଖା। ଏଇ ପ୍ୟାକେଟ୍ ଆଗରେ 10 ପିସ୍ ରହୁଛି। ଆମେ ଆଦେହରୁ ଆଣିଛୁ 15 ପିସ୍ ଆଜି ଆଣିଛୁ ଆଦେହରୁ। ତାପରେ ଇଏ ଗୋଟେ ଛୋଟ କୁମ୍ପି, ସେଇ ଆନା ଛୋଟ କୁମ୍ପି, ହେଲା। ଏଇଟା ପଡ଼ୁଛି ବହୁତ ଛୋଟ।
ବହୁତ ଛୋଟ।
ଆ ପ୍ୟାକେଟ୍ 40 ଟଙ୍କା ପଡ଼ିଲା ଆମକୁ, ହେଲା କି। ଏଇଟା ଆମର ମହାବୀର କମ୍ପାନୀର।
ଛୋଟା ଭୀମ।
ଛୋଟା ଭୀମ, ମହାବୀର, ମହାବୀର, ଛୋଟା ଭୀମ ଆଉ ନାହିଁ, ଆଉ ଗଲାଣି ପୁରା। ଏଇଟା ହଉଛି ମାନେ କଣ କହିଲ, ଏଇ ଆମରି ଘରର ଛୋଟ ଛୁଆଙ୍କ ପାଇଁ ଏଇ ଚକ୍ରିଟା ଆଣିଛି, ଦେଖିପାରୁଥିବେ।
ଗଲା ଘୁରଉଥିବ ଆଉ ଏଡେ ଏଡେ ଚକ୍ରି ଘୁରୁଥିବ।
50 ଟଙ୍କା ପ୍ୟାକେଟ୍, ହେଲା କି। ପୁରା ଏଇ ପ୍ୟାକେଟଟା ହଉଛି 50 ଟଙ୍କା। ଏ ନିହାତି 20-25ଟା ଖଣ୍ଡେ ଆ ଭିତରେ ଅଛି। ଘୁରଉଥାଅ ବସିକି, ଆଉ କ'ଣ ଅଛି। ଖାଲି ମେନ୍ ସ୍ପିନରଟା ଟିକେ ଭଲ ସ୍ପିନରଟା, ଏଇଟା ବଡ଼ଟା ଖାଲି ଗୋଟେ ଆଣିଛି। ଆଉ ଏଇଥିରୁ ମୁଁ ଦୁଇଟା ଆଣିଛି, ଇଏ ରହିଲା। ଆଉ ଏଇଟା ବି ଆମର ସେଇ କୁମ୍ପି, ହେଲା କି, ଆନା ଯୋଉଟା ଫ୍ୟାନ୍ସି କୁମ୍ପି ଏଇଟା, ହଁ, ଫ୍ଲାୱାର ପଟ୍ସର, ହେଲା କି, ଜୟ ନାରାୟଣ କମ୍ପାନୀର। ଏଇଟା ବି ସେଇ ଆମର ସେଇ ଚକ୍ରି। ଟିକେ ଇଆଡ଼େ ଆସ। ବଟରଫ୍ଲାଏ, ଏଇଟା ବଟରଫ୍ଲାଏ। ଏଇଟା ଆମକୁ ପଡ଼ିଲା, ଏଇଟା ଆମକୁ କେତେ ପଡ଼ିଲା? 50 ଟଙ୍କା ନା 60, 65?
ଏମିତି ଗୋଟେ କଣ।
ସେଇ 60ରୁ 65 ନା 60ରୁ 50 ଟଙ୍କା ଭିତରେ ପଡ଼ିଛି, ବେଶୀ ନୁହଁ। ଏଇଟା 60ରୁ 50 ଟଙ୍କା ଭିତରେ ପଡ଼ିଛି। ଆଉ ଏଇଟା ତ ମୁଁ କହିଦେଲି 15 ଟଙ୍କା ପର ପିସ୍।
ମେନ୍ ଲଙ୍କା ବାଣଟା।
ହଁ,
ମୁଁ ମେନ୍ କଥା ଆଡ଼ୁ ଯାଇନି, ସେଟା ମେନ୍ କଥା ପଛରେ ଯିବା। ଆଉ ଆମର ଏଇଟା ଯୋଉ ଝୁରଝୁରି ଦେଖୁଛ, ହେଲା କି, ଏଇ ଯୋଉ ପୁରା ବଣ୍ଡଲଟା, ଏଇଟା ଇଲେକ୍ଟ୍ରିର, ଇଲେକ୍ଟ୍ରିକ୍।
9, 10 ଇଞ୍ଚ ଏଟା।
ଇଲେକ୍ଟ୍ରିକ୍ 10, ହଁ, ଏଇଟା 10 ଇଞ୍ଚ, 10 ନମ୍ବର ବାଲା।
ନା, କରେଣ୍ଟରେ ଚାଲିବ।
ଆରେ, ଇଲେକ୍ଟ୍ରିକାଲ ମାନେ ତୁ ଲଗେଇବୁ ତାକୁ, ସେ ପୁରା ଇଲେକ୍ଟ୍ରିକ ପାୱାର ପୁରା ହେଇକି ବାହାରିବ, ହେଲା। ହଁ, ଯାଉଛି, ମୁଁ ଯାଉଛି ସିଆଡ଼େ। ତ ଏଇଟା ଆମକୁ ପଡ଼ିଲା 120 ଟଙ୍କା ପୁରା ବଣ୍ଡଲଟା। କ୍ୟାମେରାମ୍ୟାନ୍, ଇଆଡ଼େ ଫୋକସ୍ କର। ଏଇଟା ଆମକୁ ପୁରା ବଣ୍ଡଲଟା ପଡ଼ିଲା 120 ଟଙ୍କା, ଇଏ ଝୁରଝୁରି। ଆଉ ସରି, ଏଇଟା 90 ଟଙ୍କା ପଡ଼ିଲା ଇଲେକ୍ଟ୍ରିର। ଏଇଟା ଆମକୁ ପଡ଼ିଲା 120 ଟଙ୍କା, ହେଲା କି? ଏଇଟା ଟିକେ ବଡ଼।
ଏଟା ରେଡ୍, ଏଟା ରେଡ୍ ଅଲଗା ପ୍ରକାର ଅଛି।
ଏଇଟା 12 ଇଞ୍ଚ, ଏଇଟା ବି ଆମକୁ ସେଇ ଏଇଟା ସ୍ପାର୍କଲ, ଏଇଟା ବି ସେ 10 ଇଞ୍ଚ, ଏଇଟା ବି ଆମକୁ ସେଇ 90 ଟଙ୍କା ପଡ଼ିଲା, ହେଲା।
12 ଇଞ୍ଚ ଏଟା ଅଛି। ଏଟା 10
ତ ଆମର ମେନ୍ ବାଣ ଯୋଉଟା ମୁଁ ଦେଖାଉଛି, ପପ୍। ପପ୍ ଏଇଟା କେତେ ଟଙ୍କା ପଡ଼ିବ ବୋଲି ଆପଣମାନେ ଭାବୁଥିବେ। ଆର ପର ପିସ୍ ଯୋଉ ଭିତରେ ଦେଖୁଥିବେ, ଏଇ ପିସ୍ଟା ବାହାରେ ଦୋକାନରେ କିଣିବେ 10 ଟଙ୍କା ଲେଖା piece।
ଦେଖ, ଫୁଟୁଛି।
ହେଲା କି? ଭାଇ, ଫୁଟିବ, ଏଠି ବମ୍ ଉଡ଼ିଯିବ। ଆରେ
ନା, କିଛି ହବନି।
ଆରେ ଭାଇ, ଉଡ଼ିଯିବ, ଘର ଉଡ଼ିଯିବ।
ମତେ ଦିଟା ଦେଲ।
ଭାଇ, ଏକ୍ସପେରିମେଣ୍ଟ, ଆମେ ଏକ୍ସପେରିମେଣ୍ଟ କର। ହଉ, ଫୁଟାଅ ତମେ ଏକ୍ସପେରିମେଣ୍ଟ।
ଆମର ଆଗେ ଏକ୍ସପେରିମେଣ୍ଟ କରିବୁ ଆମେ ଭଲ ବାଣ ଆଣିଛୁ ନା ନାହିଁ।
ପଇସା ବସୁଲ।
ପୁରା
ପଇସା ବସୁଲ ନାହିଁ, ପୁରା ପଇସା ବସୁଲ।
ଗୋଟେ ବି ବାଣ ଲସ୍ ଦଉନି।
ହଉ।
ପୁରା ପଇସା।
ହଉ, ତମେ ସିଆଡ଼େ ଯାଅ, ଫୁଟାଅ, ମତେ ଡିଷ୍ଟର୍ବ କରନି। ତ ଏଥିରେ ଗୋଟେ ପ୍ୟାକେଟରେ ରହୁଛି କେତେ? 50 ପିସ୍ ରହୁଛି। ଏଇଟା ଆମକୁ ପଡ଼ିଲା 200 ଟଙ୍କା, ହେଲା କି? ଏଇ ପ୍ୟାକେଟଟା ଆମକୁ ପଡ଼ିଲା ଟୋଟାଲି 200 ଟଙ୍କା। ତ ଆକୁ ରଖିଦେବା।
କେତେ ପିସ୍ ରହୁଥିବେ ତାହେଲେ?
50 ପିସ୍ ରହୁଛି ତା ଦେହରେ।
50 ପିସ୍, 200।
ବଢ଼ିଆ ତ।
300 ଟଙ୍କା ଲାଭ।
ଏବେ ଆମେ ଆସିଲେ ଆମର ତାଜମହଲ 1K। ଏଇଟା କେତେ ଭାବୁଥିବ ଏଇ?
ଜାଗୁଆର।
ଇଆଡ଼େ ଶୁଣ, ଏଇଟା କେତେ ପଡ଼ିବ, କେତେ ମାନେ ପଡ଼ିବ ବୋଲି ଭାବୁଥିବ?
ତ ଆମ ପଡ଼ିଆରେ ଯାହା ହେଲେ 300, 500 ପାଖାପାଖି।
ଏଇଟା ତୁ 500 ଟଙ୍କାରେ ପାଇବୁ।
ମୁଁ କହିଲି, ମୁଁ
ମୁଁ 500 ଟଙ୍କା ଦଉଛି, ତୁ ମୋ ପାଇଁ ଆମରି ବାଣ ଦୋକାନରୁ କିଣିଦବୁ ତ?
ଆମ ପଡ଼ିଆରେ ମୁଁ କହିପାରିବିନି।
ଲିଟରାଲି, ହେଲା କି, ବିଶ୍ୱାସ କରିବେନି, ଫ୍ୟାନ୍ସି କୋଉଠି କ'ଣ ଅଧିକା ରେଟ୍ ଭାଇ ମୁଁ ଜାଣିନଥିବି, କିନ୍ତୁ ଭାଇ ଆମ ହିସାବରେ ଆମେ ଭାଇ ଏଠୁ ଭୁବନେଶ୍ୱର ବାଣ ଦୋକାନରୁ କିଣୁ, ଏଗୁଡ଼ା ଆମକୁ 600, 700, 800 ଟଙ୍କା ଭଳିଆ ପଡ଼ିଯାଏ। କିନ୍ତୁ ଆକୁ ମୁଁ କେତେ ଟଙ୍କା ଆଣିଛି?
କେତେରେ କିଣିଛ?
200।
200।
ବାସ୍, ମିଛ ଭାଇ, ମିଛ କହୁଛ।
ଭାଇ।
200।
ଭାଇ, ବହୁତ ସକ୍ କଥା ଏଇଟା ଭାଇ।
ସତ, ପୁରା ନିରାଟ।
100% ସତ, ଏଇଟା 200, ହେଲା କି? ତ ଏବେ ଅସଜଡ଼ା ହେଲେ ଚଳିବ ତ? ଦେଖି ସାରିଲେଣି ତ ଆମର viewers।
ନାଇଁ, ଏଇନା ଚଳିବ।
ହଁ, ତ ଏବେ ଏଗୁଡ଼ା ସବୁ ସରିଗଲା। ହଁ, ପେଣ୍ଟା ସ୍କାଏ ଆମର ଆସିଛି, ଯୋଉଟା ଆମର ଷ୍ଟାଣ୍ଡାର୍ଡ ଶ୍ରୀକୃଷ୍ଣର ଆସିଛି ପେଣ୍ଟା ସ୍କାଏ। ଆଦେହରେ ଦୁଇଟା ଅଛି, ଗୋଟେ ବଣ୍ଡଲ ଦୁଇଟା ଅଛି। ଏଇଟା ଆମକୁ କେତେ ପଡ଼ିଲା? 400 ଟଙ୍କା।
150।
200, 200 ପର ପ୍ୟାକେଟ୍ ପଡ଼ିଲା। ଏଇଟା ଟିକେ 400 ଟଙ୍କା ଲାଗୁଥିବ, ଏଇଟା ଟିକେ ଏକ୍ସପେନ୍ସିଭ ଅଧିକା ପଡ଼ିଲା ଭଳିଆ ଆମକୁ ବି ଲାଗୁଛି, ଏଇଟା ଟିକେ ଅଧିକା ପଡ଼ିଯାଇଛି, ହେଲା କି?
ଭିଉର୍ସ ମାନେ ଗଲେ ଏତିକି ଟଙ୍କାରେ ପାଇବେ ତ?
ଭିଉର୍ସ ମାନେ ନିଶ୍ଚିନ୍ତ ପାଇବେ, କିନ୍ତୁ ମୋ ନାଁ କହିକି ଭାଇ ଯିବନି। କାହିଁକି କହିଲେ ମୋ ନାଁ କହିକି ଗଲେ ମାଡ଼ ଖାଇବ, ଆଉ ମୁଁ ବି ପଛରେ ମାଡ଼ ଖାଇବି।
Second time ଗଲେ ଆଉ ଦେବେନି।
ହେଲା, ମୋ ନାଁ କହିକି ଭାଇ ଜମା ଯିବନି। ଆ ଭିତରେ ପାଞ୍ଚଟା ରହୁଥିବ, ପାଞ୍ଚଟା ପାଞ୍ଚ ପ୍ରକାର କଲର।
ଭଲ କ୍ୱାଲିଟିର ବି ମିଳୁଛି।
ମେନ୍ ରହିଗଲା, ମେନ୍ ରହିଗଲା।
12 ସଟ୍, ଫ୍ୟାନ୍ସିର 12 ସଟ୍ ଏଇଟା, ହେଲା କି? ଷ୍ଟାର ଗ୍ରୀନ୍ ପାର୍କର। ଏଇଟା କେତେ ଟଙ୍କା ପଡ଼ିଲା ଭାବୁଥିବୁ?
ଏଇଟା 250।
190।
ଭାଇ, ଏଇଟା
कुछ बोलेंगे तो
ଏଇଟା 190 ଟଙ୍କା। ତାପରେ ଆମର ଆସିଗଲା ହେଲିକପ୍ଟର, ତ ମୁଁ କହିଦେଇଛି, 120 ପଡ଼ିଲା ଏଇଟା ଆମକୁ। କୁରକୁରେ, କୁରକୁରେ ଆମର ଆସିଗଲା।
ଭାଇ, ବାଣ କେମିତି କ'ଣ ଫାଟେ ଟିକେ କୁହନ୍ତୁ।
ଏଇଟା
ଆଜ୍ଞା ଭାଇ।
ସୁନାଇ ଫୁଟେଇ।
ଆରେ ପାଞ୍ଚ ପିସ୍ ଅଛି।
ଆଜ୍ଞା ଭାଇ।
ଫାଷ୍ଟ ରେଟ୍ କହିଦଉଛି, ପାଞ୍ଚ ପିସ୍ ଅଛି। ଏଇଟା ଆମକୁ ଟୋଟାଲ ପଡ଼ିଲା 200 ଟଙ୍କା, ହେଲା, ପୁରା ବଣ୍ଡଲଟା। ଆଦେହରେ ଗୋଟେ ପ୍ୟାକେଟରେ ତା ଦେଖେ 10ଟା ଖଣ୍ଡେ ଅଛି। ଏଠି ଗୋଟେ ବାଣ, ଚକୋଲେଟ୍ ଭଳିଆ ବାଣ, ଥୋଇଦବ, ନିଆଁ ଗେଞ୍ଜି ଦବ।
ସେ ଉଠିବ।
ସିଏ ଖାଲି ଏଠି ଗୋଟେ ତାରା, ସେଠି ଗୋଟେ ତାରା, ଏମିତି 100 ତାରା ହେଇଯିବ ବାସ୍ ସେଇ।
ତାହେଲେ ଭାଇ, ଛୁଆଙ୍କ ପାଇଁ ଭଲ ବାଣ ଏଇଟା।
ଭାଇ, ଏଠି 100 ତାରା ଲେଖା ହେଇଛି।
100 ତାରା କୋଉଠି?
ଆଉ ଅତି ବାହାଦୁରିଆ ମାରିଦେଇ କହିଲ।
ସେ ଯାହା ହଉ। ତାପରେ ଏଇଟା ଆମର ଗଙ୍ଗା ଯମୁନା, ସେଇ ସାଇନ୍ର, ହେଲା କି, ସନସାଇନ୍ର ଗଙ୍ଗା ଯମୁନା। ତ ଏଇଟା ଆମକୁ ପଡ଼ିଲା 300 ଟଙ୍କା ପୁରା ବଣ୍ଡଲଟା। ଆ ଦେହରେ ଆମର ଅଛି ପାଞ୍ଚ ପିସ୍, ମାନେ ସେ କହିବାକୁ ଗଲେ 60 ଟଙ୍କା ଲେଖା ପୁରା ପ୍ୟାକେଟ୍ ପଡ଼ିଲା। ଆଉ ମେନ୍ ହେଉଛି ଆମର ଆମ ପାଇଁ ଯୋଉଟା ବଡ଼, ହେଲା କି? କାହା ପାଇଁ କିଏ 240 କିଏ ଆମର 240 ସର୍ଟ ଆଣୁଛନ୍ତି, କିଏ 10,000, ସିଏ ଯିଏ ଆଣୁଛନ୍ତି ଆଣନ୍ତୁ।
ବଡ଼।
ଭାଇ, ସର୍ଟଟା କେତେ ଟଙ୍କା ପଡ଼ିଲା କ'ଣ କହିବି ଭିଉର୍ସ ପାଇଁ?
ଆମକୁ ଏଇ ସର୍ଟଟା ଆମ ପାଇଁ ବଡ଼। ଆମର ଏଇଟା ହେଲା କ'ଣ, ଦୀପମ ଭାରତୀସର ଆଉ ସାଇନ୍ର ଏଇଟା ସର୍ଟଟା। ଏଇ ସର୍ଟଟା ଆମକୁ ପଡ଼ିଲା ହଁ, ମଲ୍ଟି କଲର ଏଇଟା।
ମଲ୍ଟି କଲର୍ରେ ପୁଣି ଅଛି ବି।
ଏଇଟା ଆମକୁ ପଡ଼ିଲା 900 ଟଙ୍କା।
ତ ଇଏ ହେଲା ଆମର।
900 ଟଙ୍କା ପାଇଁ ମିଛ କଥା କହୁଛ ଭାଇ।
କ'ଣ?
900 ଟଙ୍କା ପାଇଁ ମିଛ କଥା କହୁଛ।
ତମକୁ କେତେ ଲାଗୁଛି?
ମତେ ଭାଇ 1400 1500 ଭାଇ ପଡ଼ିବ।
ନହେଲେ ତମେ ଯାଅ। ଏ ଇଏ କ୍ୟାମେରାମ୍ୟାନ୍ ମୋର ଚେଞ୍ଜ କର। ମୋ ମେନ୍ ଚ୍ୟାନେଲ ଯାହାର ସେ ତା କଥା ବିଶ୍ୱାସ କରୁନି। ଇଏ କ'ଣ କି କଥା ଗୁଡ଼ାକ? ଏଗୁଡ଼ା 900।
ଭାଇଙ୍କ କଥାକୁ ସବୁବେଳେ ବିଶ୍ୱାସ କର।
ବିଶ୍ୱାସ କର, ବିଶ୍ୱାସ କଲେ ଏ ତମେ ନ ବିଶ୍ୱାସ କର ମା, ମୁଁ ଖାଲି ବାଣ ଆଣିଛି ଦେଖେଇଦେଲି। ତମେ ଆଣିଲେ ଆଣ, ନହେଲେ ନାହିଁ, ମୋର କ'ଣ ଅଛି? ଲାଷ୍ଟ ଆମର ସମସ୍ତେ କହୁଛେ ପାଇପ୍ କଥା ମୁଁ କହିନି, ହେଲା କି? 4 ଇଞ୍ଚ ଯୋଉଟା ଏଇଟା ପାଇପ୍, ତ ଏଇଟା ଆମକୁ ପଡ଼ିଲା, ଏଇଟା ହେଉଛି ଏଗୁଡ଼ା ପଡ଼ିଲା ଆମକୁ 190 ଟଙ୍କା ଲେଖା, ମାନେ ବିନା ବାର୍ଗେନିଂରେ ଡାଇରେକ୍ଟ ରେଟ୍ ସବୁ କହିଲେ 190 ଟଙ୍କା। ଆମେ ଆଉ ବାର୍ଗେନିଂ କଲେ ବି ସେ ଆଉ ବାର୍ଗେନିଂ କଲେ ହିଁ ନାହିଁ, ହେଲା କି? ସେ ଆଉ ରେଟ୍ କମେଇଲେନି, ପୁରା ଫିକ୍ସ 190 ଟଙ୍କାରେ ଦେଇକି ଆଣିଲୁ। ତ ଯଦି ଆପଣମାନେ ଚାହୁଁଛନ୍ତି ଆଣିବା ପାଇଁକା, ତିଗିରିଆରେ କେଉଁ ଦୋକାନରୁ, ମାନେ କେଉଁ ଘରୁ ଆଣିଲୁ ଆମେ, କାହା ଘରୁ ଆଣିଲୁ, ମାନେ କେଉଁ ଦୋକାନରୁ ଆଣିଲୁ, ଯଦି ଜାଣିବାକୁ ଚାହୁଁଛ ତାହେଲେ କମେଣ୍ଟ କର। ମୁଁ ତାଙ୍କୁ ପର୍ସନାଲି ମାନେ DM କରିବି, ମେସେଜ୍ କରିବି, କାହା ପାଖରେ ମାନେ 190 ଟଙ୍କାର ବାଣ ମିଳୁଛି। ଆଉ ଦେଖୁଥିବେ ଯଦି ଏତେ କମ୍ରେ ସବୁ ମିଳିଛି ବାଣ, ମିଳିଛି ନୁହଁ, ଆମେ କିଣିଛୁ। ତ ଟୋଟାଲ ଏଇଟା ହେଉଛି ଆମର କେତେ ଟଙ୍କାର? 4000 ଟଙ୍କା। ଟୋଟାଲ ହେଉଛି ଆମର 4000 ଟଙ୍କାର ବାଣ।
ସେପଟେ ବି ଆହୁରି ଥୁଆ ହେଇଛି।
ସେପଟେ ଯୋଉଟା ଥୁଆ ହେଇଛି, ଆଣ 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 ଆଣ। ତ ଏଇଟା ଯୋଉ ଆସିଛି, ଏଇଟା ଆମେ ତାକୁ ମିଶେଇନୁ, ଏଇଟା ଆମେ ଅଲଗା ପ୍ୟାକେଟ୍ ଆଣିକି ଆସିଛି, ମିଶେଇନୁ କାହିଁକି ନା କାରଣ ଇଏ ଆମର ଗୋଟେ ଅଲଗା ଛୋଟ ଝିଅ ପାଇଁ ଆସିଥିଲା ବାଣ। ସେ ଖାଲି ଝୁରଝୁରି, କୁମ୍ପି, ଚକ୍ରି ଆଉ ପପ୍ଟା ଛୋଟ ଝିଅ ପାଇଁ ଆସିଥିଲା। ତ ଆମେ ଭାବିଲୁ ଏଇଟା ଅଲଗା ଟିକେ ରହିଲା। ଇଏ ଆଜ ସେ ଆଡ଼ିଂ ହେଇକି ସେଇ 4000 ଭିତରେ ଆଡ଼ିଂ ହେଇକି ଅଛି, ହେଲା କି? ତ ଭାବୁନି ଏତିକି 4000 ଅଧିକା ନେଇଗଲା। କିନ୍ତୁ ତିଗିରିଆରେ ଦେଖ, ତିଗିରିଆ ଯଦି ଆପଣମାନେ ଯାଉଛନ୍ତି, ଫ୍ୟାନ୍ସି ବାଣ ପାଇଁ ଯଦି ଯାଉଛନ୍ତି ତାହେଲେ ତିଗିରିଆ ତାହେଲେ ଜମା ଯାଆନ୍ତୁନି। ଯଦି ଦେଶୀ ବାଣ ପାଇଁ ଯାଉଛନ୍ତି ତାହେଲେ ନିଶ୍ଚିନ୍ତ ଯାଆନ୍ତୁ ତିଗିରିଆ। ଦେଶୀ ବାଣରେ ଆପଣଙ୍କୁ ମୋର ଯେତିକି ଜାଣିବା ଅନୁସାରେ କେଉଁଠି କ'ଣ ହେଉଥିବ ମୁଁ ଜାଣିନି। ମୁଁ 2 ବର୍ଷ ହେଲା ଲଗାତାର ତିଗିରିଆରୁ ଯାଇକି ଆଣୁଛି। ସମସ୍ତେ ପୁରା ବାଣ ଭିଡ଼ିଓ କରିକି ପୁରା ଭାଇରାଲ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ବାଣ ଭିଡ଼ିଓ ପକାଉଛନ୍ତି 2-3 କେ। ଆମର ସେସବୁ ନାହିଁ। ଆମର ଯଦି କିଣିଲୁ ଯଦି କହିଦେଲୁ। ଆମ ଚ୍ୟାନେଲ୍ ତ ଭାରି ପୁରା ଡାଉନରେ ଚାଲିଛି, ହେଲା କି?
ବୁଲିବାକୁ ପଡିବ ଆପଣଙ୍କୁ ଟିକେ ଯାଇକି ସେଠି ଦି ତିନି ଜାଗା ବୁଲିଲେ ସବୁ ଜାଗା ବୁଲିକି ଆଣନ୍ତୁ।
ତିଗିରିଆ ଯଦି ଯିବେ ଦି ତିନି ଗାଁ ଦି ତିନି ଜାଗା ନୁହଁ, ଦି ତିନି ଗାଁ ବୁଲିବାକୁ ପଡ଼ିବ। ଗାଁ ବୁଲିଲେ ଆପଣ ଶସ୍ତାରେ ପାଇପାରିବେ, ନହେଲେ ଏମିତି ଗୋଟେ ଜାଗାକୁ ଯାଇକି ସିଏ କିଏ ଅଧିକା କହୁଥିବ।
ଆଉ ଯେତେ ଜଲ୍ଦି ଯାଇକି, ଯେତେ ରାତି ରାତି ହେଇନଥିବ ଫେରିକି ପଳେଇ ଆସିବ।
ଯେତେ ଜଲ୍ଦି ଯାଇକି ଆସିବ। ରାତିରେ ଆସିବା ଆମେ ପୁରା ଫୁଲ ବାମ୍ଫ, ଅନ୍ଧାରିଆ ରୋଡ ଭାଇ କୁହନି, ଆମେ ଯୋଉ ହଇରାଣ ଆଜି ହେଇକି ଆସିଛୁ।
ଆଜି ଆମେ ଯେମିତି ହଇରାଣ ହେଇଛୁ, ଆଉ କେବେ ହେଲେ ଭୁଲ ହବନି ଏମିତି ରାତିରେ ଯିବା।
ଆଉ ହଁ, ଆଉ ଗୋଟେ କଥା, ମାନେ ଏତିକି ଏତିକି ବାଣ ଆମର ନୁହଁ, ହେଲା? ଏତିକି ବାଣ ଆମର ନୁହଁ, ଏତିକି ଖାଲି ଏବେ ଆସିଛି ତିଗିରିଆରୁ, ଆହୁରି ବି ଆସିବ ଅଲଗା ଜାଗାରୁ, ତ ତା ଭିଡ଼ିଓ ବି ଆସିବ, ହେଲା କି? ପଦ୍ମପୁର ସ୍ପେଶାଲ ଗୋଟେ, ପଦ୍ମପୁର ଯୋଉ ଆପଣ ଜାଣିଛନ୍ତି ପଦ୍ମପୁର ଦେଶୀ ବାଣ, ହେଲା କି?
ଦେଶୀ ବାଣ।
ପୁରା ଖାଣ୍ଟି ଦେଶୀ ବାଣ ପାଇଁ ଆମେ ପଦ୍ମପୁର ଗୋଟେ ଭିଡ଼ିଓ ଆସିବ। ଆଉ ଗଡ଼ ଫଡ଼ ଉପରେ ଯୋଉଟା ମାନେ ଅଧିକା ଇଏ, ଆଉ ଗୋଟେ ଭଲ ଜାଗା ପୁରା ସେଇଟା ମୁଁ ଦେଖିଛି, ସେଇ ଜାଗାକୁ ବି ଆମେ ଯିବୁ, ହେଲା କି? ସେ
ସେ ଜାଗା ଏବେ ହାଇଡ୍ ଅଛି।
ଏବେ ହାଇଟ୍ ଅଛି, ଏବେ କହିହବନି, ପୁରା ସରପ୍ରାଇଜ ଅଛି ସେ ଜାଗାଟା, ହେଲା କି? ତ ଦୀପାବଳି 3-4 ଦିନ ଥବ ସେ ଜାଗା ଭିଡ଼ିଓ ଅପଲୋଡ଼ ହବ।
ଭିଡ଼ିଓ ଅପଲୋଡ଼ ହବ।
ନିଜର ଭିଡ଼ିଓରେ।
ନିଜର ଭିଡ଼ିଓରେ ଏଇଠି ମୁଁ ରହିଲି, ଏଇଟା ଭଲ ହେଲାନି। ସେ ଯାହା ବି ହଉ, ହେଲା କି, ଆପଣମାନେ ମ୍ୟାନେଜ କରନ୍ତୁ। ତ ଏଇଠି ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ। ବନ୍ଦ କରିଦିଅ।